ତେବେ ଦର୍ଶକ ବନ୍ଧୁ, ଚଳଚ୍ଚିତ୍ର ଜଗତ ପାଇଁ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତାଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ତେବେ 57 ବର୍ଷ ବୟସରେ ଏହି ଅଭିନେତାଙ୍କର ପରଲୋକ ହୋଇଛି। ଏହି ଲୋକପ୍ରିୟ ଅଭିନେତା ସିନେମା ଏବଂ ଟେଲିଭିଜନ ଉପାୟରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ତାଙ୍କ କ୍ୟାରିୟରରେ ସେ ଅନେକ ଟିଭି ସିରିଏଲ ଏବଂ ଚଳଚ୍ଚିତ୍ରରେ କାମ କରି ନିଜ ପାଇଁ ଏକ ଅନନ୍ୟ ପରିଚୟ ସୃଷ୍ଟି କରିଥିଲେ। ତାଙ୍କ ବିୟୋଗରେ ପରିବାରଠାରୁ ଆରମ୍ଭ କରି ପ୍ରଶଂସକ ଏବଂ ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତେ ଦୁଃଖିତ। ତାଙ୍କ ପ୍ରଶଂସକମାନେ ସୋସିଆଲ ମିଡିଆରେ ଅଭିନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ତେବେ ଲୋକପ୍ରିୟ ଅଭିନେତା ଅଜିତ ବିଜୟଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଧନିଆ ଏବଂ ଝିଅ ଗାୟତ୍ରୀ ଏବଂ ଗୌରୀ ଅଛନ୍ତି। ଅଜିତ ବିଜୟଙ୍କ ମୃତ୍ୟୁ ଯୋଗୁଁ ଶିଳ୍ପରେ ଶୋକ ପ୍ରକାଶ ପାଇଛି। ସୂଚନା ପାଇଁ ଆମେ ଆପଣଙ୍କୁ କରି ରଖୁଛୁ ଯେ ଅଜିତ ବିଜୟଙ୍କ ଦେହାନ୍ତ ହୋଇଛି। ଅଜିତ ବିଜୟଙ୍କ ଶୃଙ୍ଖଳିତ ଚଳଚ୍ଚିତ୍ର ପାଞ୍ଚ ସୁନ୍ଦରୀ କାଲ ଅମ୍ବିସ୍ୱାମୀଙ୍କ ଭୂମିକା ପାଇଁ ପ୍ରଶଂସା ମିଳିଥିଲା। ତାଙ୍କ ଚରିତ୍ର ଉଲାଣ୍ଡବାୟା ପ୍ରି ମିଲ୍କ ସେଗାମିଟରେ ନଜର ଆସିଥିଲେ, ଯେଉଁଥିରେ ଦୁଲକର ସଲମାନ ମୁଖ୍ୟ ଭୂମିକାରେ ଥିଲେ। ସାଉଥ ଷ୍ଟାର ଅଜିତଙ୍କ ଦେହାନ୍ତ। 57 ବର୍ଷ ବୟସରେ ଦୁନିଆକୁ କହିଲେ ଅଲବିଦା। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଜିତ ବିଜୟଙ୍କ ପରଲୋକରେ କେତେ ମାତ୍ରାରେ ଦୁଃଖ ପ୍ରକାଶ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।